ମାଫିଆଙ୍କ ନଜରରେ ଗ୍ରାମ ସଡ଼କ। ରାତି ଅଧିଆ ରାସ୍ତା ଖୋଳି ଦେଇଥିବା ଅଭିଯୋଗ। ବର୍ଷ ବର୍ଷ ଧରି ଲୋକେ ଚଳି ଆସୁଥିବା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବନ୍ତଲୋଇ ଗାଁ ରାସ୍ତା ଏବେ ଜମି ମାଫିଆଙ୍କ କବ୍ଜାରେ। ନିଜସ୍ୱ ସ୍ୱାର୍ଥ ପାଇଁ ରାସ୍ତାକୁ ମାଫିଆମାନେ ରାତି ଅଧିଆ ଜେସିବି ଲଗାଇ ଖୋଳି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଗ୍ରାମବାସୀ ଯାତାୟାତରେ ବହୁ ସମସ୍ୟା ଭୋଗୁଥିବା କହିଛନ୍ତି। ଏହାର ପ୍ରତିବାଦରେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଲୋକେ।
ଆମେ ରାସ୍ତା ଆମର ନାଇଁ, ହେଥିଲାଗି ଆସିଛୁ। ଆଗରୁ ହେନ୍ତି ଯାଉଥିଲୁ, ଆଗରୁ ଭଲ ଥିଲା ରାସ୍ତା, ଏବେ ତ ଖୋଲି ଦେଇଛନ୍, ଚାଲ ଯିବା ଆସିବା ଲାଗି ବି ନାଇଁ ହଉ, ବହୁତ ମୁସ୍କିଲରେ ଆଉଛୁଁ ଯାଉଛୁଁ, ହେଥିଲାଗି ଆସିଛୁ।
ବନ୍ତଲୋଇ ଗାଁର ମୁଣ୍ଡାପଡ଼ାଠାରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି ଏହି ରାସ୍ତା। ଏହି ରାସ୍ତା ଉପରେ 20ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଛନ୍ତି। ରାସ୍ତା ଖୋଳାଯିବା ପରେ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ଏନେଇ ଅଭିଯୋଗ ପରେ ତଦନ୍ତ କରାଯାଇ ଗାଁକୁ ସ୍ଥାୟୀ ରାସ୍ତା ନିର୍ମାଣ କରାଯିବ ବୋଲି ରେଢ଼ାଖୋଲ ଉପଜିଲ୍ଲାପାଳ କହିଛନ୍ତି।
ସ୍କୁଲ ଯିବାର ବି ଆମ ଛୁଆମାନେ ଅଙ୍ଗନବାଡ଼ି ଯିବାର ଲାଗି ବି ଆମକୁ ବହୁତ ଅସୁବିଧା ପଡ଼ୁଛି ଛୁଆ ପିଲାଙ୍କୁ। କି ଏମର୍ଜେନ୍ସି ପଡ଼ିଲେ, ରୋଗ ବେମାର ପଡ଼ିଲେ ବି ଆମେ ହସ୍ପିଟାଲ ବି ଯାଇପାରୁନାହୁଁ। ସାଇକେଲ ବି ଆମେ ଢୁଲେଇକି ନେବାର୍ ଲାଗି ବି ଆମ ରାସ୍ତାଟିଏ ନାହିଁ। ଆଉ ଯେଉଁ ରାସ୍ତା ବି ଥିଲା ଚଲା ରାସ୍ତା, ସେଇ ରାସ୍ତା ବି ପୁରା ବନ୍ଦ କରି ଦିଆହେଇଛି ଜେସିବି ଖୋଲି ଦେଇକରି। ତ ଏଛେନ୍ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଅତି ଶୀଘ୍ର ତଦନ୍ତ କରି ଅତି ଶୀଘ୍ର ଆମକୁ ରାସ୍ତା ମିଳୁ।
ଯେଉଁ ଗାଁ ଲୋକଙ୍କର ଯେଉଁ ଅଭିଯୋଗଟା ମୋର ହସ୍ତଗତ ହୋଇଛି, ସେଇ ହିସାବରେ ମୁଁ ତହସିଲଦାର ଏବଂ ବିଡ଼ିଓ ଯାଇକି ତାର ସେଠିକାର ସ୍ଥିତି କ'ଣ, ବାସ୍ତବତା କ'ଣ, ସେଇଟା ଜାଣିଲା ପରେ ଯାଇକି ଆମେ ଯାହା କିଛି କରିବା କଥା କରିବୁ।
ବନ୍ତଲୋଇ ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଆଉ ଶୀଘ୍ର ସମସ୍ୟା ସମାଧାନ ପାଇଁ ଦାବି କରିଛନ୍ତି। ସମ୍ବଲପୁର ଚୈତନ୍ୟ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।